କିଛି ଦିନ ତଳର କଥା। ଗୋଟେ ସହରରେ ଦୁଇ ଭାଇ ରହୁଥିଲେ। ଜଣେ ବହୁତ ବଡ଼ ଲୋକ ଥିଲା, ଅନ୍ୟଟି ବହୁତ ଗରିବ। ଗୋଟେ ଭାଇ ପାଖରେ ସବୁ ଥିଲା, ଅନ୍ୟ ପାଖରେ ନା ଖାଇବାକୁ ଭାତ ନା ପିନ୍ଧିବାକୁ କପଡ଼ା ଥିଲା। ତା ପରିବାର ଭୋକରେ କଷ୍ଟ ପାଉଥିଲେ ଆଉ ତା ପାଖରେ ଖାଦ୍ୟ କିଣିବା ପାଇଁ ଟଙ୍କା ନଥିଲା। ସେ ତା ବଡ଼ ଭାଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା ଆଉ ତା ବଡ଼ ଭାଇ ତାକୁ ଗାଳି ଦେଇ ବାହାର କରିଦେଲା। ଗୋଟେ ଦିନ ସେ କାମ ପାଇଁ ରାସ୍ତାରେ ବୁଲୁଥିଲା। ରାସ୍ତାରେ ଜଣେ ବୃଦ୍ଧ ମହିଳା ଦେଖାହେଲେ। ତାଙ୍କ ପାଖରେ କାଠର ଗଦା ଥିଲା।
ମାଉସୀ, ଇଏ ବହୁତ ଓଜନ, ଦିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି।
କ'ଣ ହେଇଛି ପୁଅ? ତମେ ଏତେ ଦୁଃଖୀ କାହିଁ ଜଣା ପଡୁଛ?
ମାଉସୀ, ମୁଁ କ'ଣ କରିବି? ମୋ ପରିବାର ଭୋକରେ କଷ୍ଟ ପାଉଛନ୍ତି ଆଉ ମୁଁ କିଛି ବି କରିପାରୁନି। ମୋ ପାଖରେ କିଛି ବି କାମ ନାହିଁ। କ'ଣ ଆପଣ ମୋତେ କିଛି ସାହାଯ୍ୟ କରିପାରିବେ?
ଆଚ୍ଛା ଶୁଣ ବାବା, ତମେ ଯଦି ଏ କାଠଗଦା ମୋ ଘରେ ପହଞ୍ଚେଇ ଦେବ, ତାହେଲେ ମୁଁ ତମକୁ ଏମିତି ଗୋଟାଏ ଜିନିଷ ଦେବି ଯେଉଁଥିରେ ତମେ କୋଟିପତି ହେଇଯିବ।
ଠିକ୍ ଅଛି ମାଉସୀ।
ତାପରେ ସେ ଲୋକ ସେ ବୁଢ଼ୀର ପଛେ ପଛେ ଗଲା। ସେ କାଠ ଗଦାକୁ ନେଇ ତା ଘରେ ପହଞ୍ଚିଗଲା।
ଧନ୍ୟବାଦ ପୁଅ, ଭଗବାନ ଚାହିଁଲେ ତମର ଗରିବପଣ ଶୀଘ୍ର ଦୂର ହେଇଯିବ।
ଏମିତି କହି ସେ ମହିଳା ତାକୁ କ୍ଷୀରି ଦେଲେ।
ଆକୁ ନିଅ, ଆକୁ ନେଇ ତମେ ଜଙ୍ଗଲକୁ ଯାଅ। କିଛି ବାଟରେ ତମେ ତିନିଟା ଆମ୍ବ ଗଛ ଦେଖିବ। ତା ପଛରେ ଗୋଟେ ଚଟାଣ ଥିବ। ତାକୁ ଧ୍ୟାନରେ ଦେଖିଲେ ତମେ ଗୋଟେ ଗୁମ୍ଫା ଦେଖିବ। ସେ ଗୁମ୍ଫା ଭିତରକୁ ଯିବ ଆଉ ସେଠି ତିନି ଜଣ ବାମନ ଥିବେ। ତାଙ୍କୁ ଏ କ୍ଷୀରି ବହୁତ ପସନ୍ଦ। ତମଠୁ ଆକୁ ଖାଇବା ପାଇଁ ତମକୁ ନିଶ୍ଚୟ ମାଗିବେ। ତମେ ଆ ବଦଳରେ ଟଙ୍କା ଜମା ମାଗିବନି। ତାଙ୍କୁ କହିବ, ମତେ ଆ ବଦଳରେ ପଥର ଚକି ଦେଇଦିଅ।
ସେ ଲୋକ କ୍ଷୀରି ନେଇ ଜଙ୍ଗଲ ଆଡ଼କୁ ଗଲା। ରାସ୍ତାରେ ତାକୁ ବହୁତ ଗଛ ଦେଖାଗଲା। କିଛି ବାଟ ଚାଲିବା ପରେ ତା ନଜର ଗୋଟେ ଆମ୍ବ ଗଛ ଉପରେ ପଡ଼ିଲା। ସେ ଭଲରେ ଦେଖିଲା ବେଳକୁ ତିନିଟା ଆମ୍ବ ଗଛ ତ୍ରିଭୁଜ ପରି ଦେଖାଯାଉଥିଲା। ମଝି ଗଛର ପଛରେ ଗୋଟେ ଚଟାଣ ଥିଲା। ସେଥିରେ ଗୁମ୍ଫାର ଦରଜା ବି ଥିଲା। ସେ ଭିତରକୁ ଗଲା। ବାମନମାନେ ତା ହାତରେ କ୍ଷୀରି ଦେଖିଲେ ଆଉ ତାକୁ କହିଲେ,
ଆରେ, ଏ କ୍ଷୀରି ଆମକୁ ଦେଇଦିଅ। ତମେ ୟା ବଦଳରେ ଯାହା ଚାହୁଁଛ ତାହା ନିଅ।
ଠିକ୍ ଅଛି, ମୁଁ ତମକୁ ଆକୁ ଦେଇଦେବି, ହେଲେ ତମକୁ ୟା ବଦଳରେ ମତେ ପଥର ଚକି ଦବାକୁ ହବ।
ଆମେ ରାଜି। ହେଲେ ଏଇଟା ଜମା ମାମୁଲି ଚକି ନୁହଁ। ଆକୁ ବୁଲେଇବା ସମୟରେ ତମେ ଯାହା ମାଗିବ ତମକୁ ତାହା ମିଳିଯିବ। ଆଉ ତମ ଇଚ୍ଛା ପୂରଣ ହବା ପରେ ଆ ଉପରେ ନାଲି ରଙ୍ଗର କପଡ଼ା ପକେଇଦବ, ତାପରେ ଜିନିଷ ତିଆରି ହବା ବନ୍ଦ ହେଇଯିବ।
ବାମନମାନେ ତାକୁ ଚକି ଦେଲେ। ସେ ଚକି ନେଇ ପଳେଇଗଲା ଆଉ ତାପରେ ଘରେ ପହଞ୍ଚିଲା। ସେ ଦେଖିଲା ତା ସ୍ତ୍ରୀ ଆଉ ପିଲାମାନେ ଭୋକ ବିକଳରେ ବସିଥାନ୍ତି। ସେ ତା ସ୍ତ୍ରୀକୁ ଗୋଟେ କପଡ଼ା ପକେଇବା ପାଇଁ କହିଲା। କପଡ଼ା ପକେଇବା ପରେ ସେ ଚକିକୁ ତା ଉପରେ ରଖିଲା ଆଉ ଚକିକୁ ବୁଲେଇବାକୁ ଲାଗିଲା ଆଉ କହିଲା,
ଚକି ଚକି ଡାଲି ବାହାର କର।
ଆଉ ସେଠି ଡାଲି ଗଦା ହେଇଗଲା। ଆଉ ତାପରେ ଚକି ଉପରେ ନାଲି କପଡ଼ା ପକେଇଦେଲା। ଡାଲି ବାହାରିବା ବନ୍ଦ ହେଇଗଲା। ସେ ପୁଣି କପଡ଼ା କାଢ଼ିଲା ଆଉ ଥରେ ପୁଣି ଚକି ବୁଲେଇ କହିଲା,
ଚକି ଚକି ଚାଉଳ ବାହାର କର।
ସେମିତି ଚାଉଳ ବି ଗଦା ହେଇଗଲା। ସମସ୍ତେ ପେଟ ପୂରା ଖାଇଲେ। ପୁଣି ସେ ସବୁଦିନ ଚକି ଦ୍ୱାରା ବହୁତ ଜିନିଷ ତିଆରି କରିବା ଆରମ୍ଭ କରିଦେଲେ। ଅଟା, ଡାଲି, ଚାଉଳ, ବାଜରା, ସେ ସବୁ ଜିନିଷକୁ ନେଇ ବଜାରରେ ବିକିବାକୁ ଗଲା। ଧୀରେ ଧୀରେ ତା ପାଖରେ ବହୁତ ଧନ ହେଇଗଲା ଆଉ ଦେଖୁ ଦେଖୁ ସେ ବଡ଼ ଲୋକ ହେଇଗଲା। ସେ ବଢ଼ିଆ ଘରଟିଏ ତିଆରି କରିଦେଲା। ତା ସ୍ତ୍ରୀ ଆଉ ପିଲାମାନେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଲାଗିଲେ। ଏସବୁ ଦେଖି ତା ବଡ଼ ଭାଇ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଈର୍ଷା କଲା।
ଏମିତି କେମିତି ହେଇପାରେ? ଏଇ କିଛି ଦିନ ତଳେ ସେ ତ ଭୋକ ଉପାସରେ ମରୁଥିଲା, ହେଲେ ହଠାତ୍ ଆ ପାଖକୁ ଏ ଧନ ଦୌଲତ କୋଉଠୁ ଆସିଲା? ନିଶ୍ଚୟ କିଛି ଆ ଭିତରେ ରହସ୍ୟ ଅଛି।
ଏଇ କଥାକୁ ଜାଣିବା ପାଇଁ ସେ ତା ସାନ ଭାଇ ଘରକୁ ଯାଇ ଲୁଚିଗଲା। ସେ ତା ଭାଇର ରହସ୍ୟ ଜାଣିପାରିଲା। ତା ପରଦିନ ସୁଯୋଗ ପାଇ ସେ ତା ଭାଇର ଚକିକୁ ଚୋରେଇ ଆଣିଲା। ଆଉ ତା ପରଦିନ ସେ ତା ପରିବାରକୁ ନେଇ ଗୋଟେ ବଳଦ ଗାଡ଼ିରେ ବସି ସହର ଛାଡ଼ି ପଳେଇଲା। ରାସ୍ତାରେ ଯିବା ସମୟରେ ସେ ଚକିକୁ ପରୀକ୍ଷା କରିବା ପାଇଁ ଭାବିଲା।
ଚକି ଚକି ଲୁଣ ବାହାର କର।
ଚକିରୁ ଲୁଣ ଗଦା ହେବା ଆରମ୍ଭ ହେଇଗଲା। ହେଲେ ତାକୁ ଚକିକୁ ଅଟକେଇବା ପାଇଁ ଉପାୟ ଜଣା ନଥିଲା। ଆଉ ଦେଖୁ ଦେଖୁ ସେମାନେ ଲୁଣ ଗଦାରେ ଦବିଗଲେ ଆଉ ମରିଗଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ ବି ଈର୍ଷା କରିବା କଥା ନୁହେଁ। ଯେତିକି ଆମ ପାଖରେ ଅଛି ସେତିକିରେ ଆମେ ଖୁସି ହେବା ଦରକାର।
ବାକ୍ସରେ କଣ ଅଛି ଜେଜେ?
ଅନୁମାନ କର।
ଚକୋଲେଟ୍।
Swiss chocolate. ମୋ ସାଙ୍ଗ ଆକୁ ସୁଇଜରଲ୍ୟାଣ୍ଡରୁ ନେଇକି ଆସିଛି।
କଣ ମୁଁ ବି ଗୋଟେ ନେଇପାରିବି ଜେଜେ?
ମୁଁ ବି, ମୁଁ ବି।
ହଁ, ନିଶ୍ଚୟ।
କଣ ଆମେ ଆଉ ଗୋଟେ ନେଇପାରିବୁ?
ହଁ, ସବୁଯାକ ତ ତମରି।
ଓ ଗଡ୍, ବକ୍ସ ତ ପୁରା ଖାଲି ହେଇଗଲା। ମୁଁ କାଲି ଖାଇବି ବୋଲି ଭାବିଥିଲି।
ହେଲେ ଇଏ ତ ସରିଗଲା।
ହଁ।
ଠିକ୍ ଅଛି, ମନ ଦୁଃଖ କରନି। ମୁଁ ତମକୁ ଖୁସି କରିବା ପାଇଁ ଗୋଟିଏ କାହାଣୀ ଶୁଣଉଛି। ବହୁଦିନ ତଳର କଥା, ଗୋଟିଏ ମହିଳା ତା ଛୋଟ ଝିଅ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ଗୋଟିଏ କୁଡ଼ିଆରେ ରହୁଥିଲା। ସେ ଏତେ ଗରିବ ଥିଲା ଯେ ବେଳେବେଳେ ସେମାନେ ଖାଇବା ପାଇଁ ତାଙ୍କ ପାଖରେ କିଛି ରହୁନଥିଲା। ଗୋଟିଏ ଦିନ ଜଣେ ଆଞ୍ଜେଲ ହଂସ ରୂପରେ ଆସିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାର ସୁନ୍ଦର ଗୋଲ୍ଡେନ ପର ଥିଲା।
ବାଃ, ସେଠି ଗୋଟେ ଗାଁ ଦେଖାଯାଉଛି। ମୁଁ ଯାଇ ସେଠି ଦେଖେ ତ। ଓ, ଏ ପରିବାର ତ ବହୁତ ଗରିବ ପରିବାର। ମୁଁ ୟାଙ୍କୁ ସାହାଯ୍ୟ କରିବା ଦରକାର। ହେଲେ ପ୍ରଥମେ ମୁଁ ୟାଙ୍କୁ ପରଖିବା ଦରକାର।
ଏ ସମୟରେ କିଏ ଆସିଥିବ?
ଯା, ଯାଇକି ଦେଖ ତ।
ଝିଅ, ପ୍ଲିଜ ମତେ କିଛି ଖାଇବାକୁ ଦିଅ।
ଓ, ତମକୁ ଭୋକ ଲାଗୁଛି? ନିଅ, ଏ ରୁଟିଟା ଖାଇଦିଅ।
ଠିକ ଅଛି, ହେଲେ ତମେ କଣ ଖାଇବ?
ତମେ ମୋ ଚିନ୍ତା କରନି। ତମକୁ ଭୋକ ଲାଗୁଛି ନା? ଇଏ କଣ? ତମେ କିଏ?
ମୁଁ ଗୋଟେ ଚମତ୍କାରୀ ହଂସ, ମୋ ସୁନା ଝିଅ। ତମେ ଅନ୍ୟକୁ ସାହାଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍। ଏଇ ସୁନା ପରଟିଏ ରଖ। ମୁଁ ପ୍ରତ୍ୟେକ ସପ୍ତାହରେ ଏହି ସମୟରେ ଗୋଟେ ଗୋଲ୍ଡେନ ପର ରଖିକି ଯିବି, ପୁରା ଏଇ ଜାଗାରେ। ଠିକ ଅଛି ଝିଅ, ଆଜିଠାରୁ ତମମାନେ କେବେ ବି ଭୋକିଲା ରହିବନି।
ଝିଅ ସେ ପରଟି ତା ମାକୁ ଦେଇଦେଲା। ତା ପରଦିନ ସେମାନେ ଗୋଲ୍ଡେନ ପରକୁ ବିକିଦେଲେ ଆଉ ସେଥିରୁ ତାଙ୍କୁ ବହୁତ ଟଙ୍କା ମିଳିଲା ଆଉ ସେମାନେ ସେଥିରୁ ଭଲ ଭଲ ଜିନିଷ କିଣିଲେ। ଆଉ ହଂସ ତା କଥାରେ ପୁରା ପକ୍କା ଥିଲା। ପ୍ରତ୍ୟେକ ସପ୍ତାହରେ ତାଙ୍କ କବାଟ ପାଖରେ ଗୋଟିଏ ପରଟିଏ ରଖି ପଳଉଥିଲା। କଣ ତମକୁ ଲାଗୁଥିବ ଯେ କାହାଣୀ ଏଇଠି ବୋଧେ ସରିଗଲା, ଠିକ୍ ନା? ପ୍ରକୃତରେ ଏଇଆ ନୁହେଁ ପିଲାମାନେ। ଆମମାନଙ୍କର ମନ ବହୁତ ଲୋଭୀ ଆଉ ସ୍ୱାର୍ଥପର ହେଇପାରେ। ଆଉ ଏ ଭାବନା ଝିଅର ମା ମୁଣ୍ଡରେ ଆସିଗଲା।
ଏ ଝିଅଟା ପୁରା ବୋକିଟା। ସବୁ ସପ୍ତାହରେ ହଂସଠାରୁ କେବଳ ଗୋଟିଏ ପର ଆଣୁଛି। ଯଦି କୋଉ ସପ୍ତାହରେ ହଂସ ନ ଆସିଲା?
ମା, ଏଇ ନିଅ ହଂସର ଗୋଲ୍ଡେନ ପର।
କେତେ ସୁନ୍ଦର ହେଇଛି! ଆକୁ ବାକି ପର ସାଙ୍ଗରେ ରଖିଦେ। ହେଲେ ଝିଅ, ମତେ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ କରୁଛ ମା?
ଯଦି ହଂସ ଆସିବା ବନ୍ଦ କରିଦେଲା ତାହେଲେ କଣ ହବ? ଯଦି ଭୁଲିଗଲା କି ମରିଗଲା?
ମା, ଆମେ ଏମିତି ଭାବିବା କଥା ନୁହେଁ।
ତୁ ଜାଣିନୁ, ମୁଁ ବହୁତ ଖରାପ ଦିନ ଦେଖିଛି। ଆମେ ଆମ ଭବିଷ୍ୟତ ବିଷୟରେ ଭାବିବା ଦରକାର। ଏ ଝିଅ କିଛି ବୁଝିପାରିବନି। ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବାଃ, ହଂସର ପୁଣି ଏଠିକି ଆସିବା ସମୟ ହେଇଗଲା। ହେଲେ ଏଥର ମୁଁ ତା ପାଇଁ ପ୍ରସ୍ତୁତ ଅଛି।
ଓ, ଇଏ କଣ? ଗୋଟେ ଜାଲ!
ଏଥର ଧରା ପଡ଼ିଗଲା।
ତମେ ମୋ ସହିତ କଣ କରିବ?
କାନ୍ଦିବା ବନ୍ଦ କର। ମୁଁ କେବଳ ତମର ଗୋଲ୍ଡେନ ପର ନେବି, ତାପରେ ତମେ ଯାଇପାରିବ।
ହେଲେ ଆ ଦ୍ୱାରା ତମର କିଛି ବି ଫାଇଦା ହବନି।
ଚୁପ୍ କର। ଇଏ କଣ ହେଲା? ସବୁ ଗୋଲ୍ଡେନ ପର କୁଆଡ଼େ ଗଲା?
ମୋର ଏଇ ଗୋଲ୍ଡେନ ପର କେବଳ ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ରହେ। ହେଲେ ତମେ ତ ବହୁତ ଲୋଭୀ ମଣିଷ।
ମୁଁ ତତେ ଜମା ବି ଛାଡ଼ିବିନି ହଂସ।
ଗୁଡ୍ ବାଏ, ତମେ ମତେ ଆଉ କେବେ ବି ଦେଖିପାରିବନି।
ମା, ମା, ଆମର ସବୁ ଗୋଲ୍ଡେନ ପରଗୁଡ଼ିକୁ କଣ ହେଇଯାଇଛି? ଏସବୁ ହ୍ୱାଇଟ୍ ହେଇଯାଇଛି ମା।
ହେ ପ୍ରଭୁ!
କଣ ବୁଝିଗଲ ନା ପିଲାମାନେ?
ଲୋଭ କରିବା ବହୁତ ଖରାପ କଥା। ଯଦି ଆମେ ଜିନିଷକୁ ଟିକେ ଟିକେ ବ୍ୟବହାର କରିବା, ତାହେଲେ ବେଶୀ ସମୟ ପର୍ଯ୍ୟନ୍ତ ରହିବ।
ଆମେ ବୁଝିଗଲୁ ଜେଜେ।
ଆମେ ବୁଝିଗଲୁ ଜେଜେ।
ଏବେ ଚାଲ, ମୋ ସାଥିରେ ଚାଲ, ମୁଁ ତମ ପାଇଁ ନୂଆ ଚକୋଲେଟ୍ ବକ୍ସ କିଣିଦେବି।
ୟେ, ଆମ ଜେଜେ ସବୁଠୁ ଭଲ।
ଇଏ, ଆମ ଜେଜେ ସବୁଠାରୁ ଭଲ।
ଗୋଟିଏ ଦିନର କଥା, ଗୋଟେ ଛୋଟ ସହରରେ ଗୋଟେ ଗୋଲଚି ନାଁରେ ଗୋଟେ ପିଲାଟିଏ ରହୁଥିଲା। ସିଏ ତା ବାପାଙ୍କର ବେପାରରେ ବି ସାହାଯ୍ୟ କରୁଥିଲା। ସିଏ ଜିନିଷ ବିକିବାରେ ବହୁତ ଚଞ୍ଚଳ ଥିଲା, ସବୁବେଳେ ଲାଭ ହିଁ ହେଉଥିଲା।
ଆଜି ଦେଖିବ, ମୁଁ ଏ ଜିନିଷକୁ ବିକ୍ରି କରି ବହୁତ ଟଙ୍କା ପାଇବି ଆଉ ଅଙ୍କଲଙ୍କ ପାଖରୁ କିଛି ଚକୋଲେଟ ବି କିଣିକି ଆଣିବି।
ଆଉ ଠିକ୍ ସେମିତି ହେଲା। ସେ ଚକୋଲେଟ୍ ପାଇଁ ବହୁତ ଖୁସି ହେଲା ଆଉ ଘରକୁ ଫେରିଲା। ଗୋଟେ ଦିନ କିଛି କାମରେ ତା ବାପା ମାଆଙ୍କୁ ଅନ୍ୟ ସହରକୁ ଯିବାକୁ ପଡ଼ିଲା।
ଗୋଲଚି, ତୁ ତୋର ଧ୍ୟାନ ରଖିବୁ। ମୁଁ କାଲି ସୁଦ୍ଧା ଜିନିଷ ଆଣି ପଳେଇ ଆସିବି।
ଠିକ ଅଛି ବାପା।
ଆଉ ସନ୍ଧ୍ୟା ବେଳକୁ ତା ମାମୁଁ ତାକୁ ଦେଖା କରିବା ପାଇଁ ଆସିଲେ। ଗୋଲଚି ତା ମାମୁଁକୁ ଦେଖି ବହୁତ ଖୁସି ହେଇଗଲା। ସେ ତା ମାମୁଁକୁ ଖାଇବାକୁ ଦେଲା ଆଉ ରାତି ବି ବେଶୀ ହେଇଯାଇଥିଲା, ଦୁହେଁ ଶୋଇ ବି ପଡ଼ିଲେ। ସକାଳୁ ଯେବେ ମାମୁଁ ଯାଉଥିଲେ ତେବେ ସେ କହିଲେ,
ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ଧନ।
ଇଏ କଣ ମାମୁଁ, ପୁରୁଣା ଟୋପି?
ଇଏ କୋଉ ମାମୁଲି ଟୋପି ନୁହଁ, ଇଏ ଗୋଟେ ଯାଦୁ ଟୋପି।
ମାମୁଁ, ତମେ ମୋ ସାଙ୍ଗରେ ମଜା କରୁଛ କି?
ଆରେ ନା ନା, ତୋର ବିଶ୍ୱାସ ହଉନି ତାହେଲେ ଏବେ ଦେଖ।
ମାମୁଁ ତା ମୁଣ୍ଡରେ ଟୋପି ରଖିଲେ ଆଉ କାଢ଼ି ଆଣିଲେ। ସେ ଟୋପିରୁ ଗୋଟେ ସୁନାର ମୁଦ୍ରା ବାହାରିଲା।
ଦେଖିଲୁ, ମୁଁ କହିଥିଲି ନା ଇଏ ଯାଦୁ ଟୋପି।
ହଁ ମାମୁଁ, ସତରେ। ଯେବେ ମା ଆଉ ବାବା ଘରକୁ ଫେରିବେ, ଘରେ ଏତେ ଗୁଡା ସୁନା ଦେଖିକି ସେ ବହୁତ ଖୁସି ହେଇଯିବେ।
ହେଲେ ଶୁଣ, ଗୋଟେ କଥା ମନେ ରଖିଥିବୁ, ୟାର ବ୍ୟବହାର ବେଶୀ କରିବୁନି। ଯଦି ୟାର ବ୍ୟବହାର ଗୋଟେ ସପ୍ତାହରେ 3 ଥରରୁ ଅଧିକା କଲୁ, ତାହେଲେ ତୁ ଛୋଟ ହେଇଯିବୁ।
ଠିକ ଅଛି ମାମୁଁ, ମୁଁ ମନେ ରଖିବି।
ତାକୁ ଗିଫ୍ଟ ଦେଇ ମାମୁଁ ପଳେଇଗଲେ। ଗୋଲଚି ଟୋପିକୁ ଉଠେଇ ପିନ୍ଧିଲା ଆଉ କାଢ଼ିଲା, ସେଥିରୁ ସୁନାର ଟଙ୍କା ପାଇଲା। ଆଉ ସେଇ ସମୟରେ ତାକୁ ତା ମାମୁଁର କଥା ମନେ ପଡ଼ିଗଲା।
ମାମୁଁ କହିଥିଲେ ବେଶୀ ବ୍ୟବହାର କରିବା କଥା ନୁହେଁ। ମୁଁ ଆକୁ ଦାୟିତ୍ୱରେ ରଖିବି। ଆସନ୍ତା ସପ୍ତାହରେ ପୁଣି ଟଙ୍କା ବାହାର କରିବି।
ଟୋପି ରଖି ଗୋଲଚି ଶୋଇପଡ଼ିଲା। ହେଲେ ତାକୁ ନିଦ ଆସିଲାନି। ସେ ଭାବିଲା,
ଯଦି ମୁଁ ଛୋଟ ହେଇଗଲି ତ କଣ ହେଇଗଲା? ଲମ୍ବା ହେବା ପାଇଁ ତ ସାରା ଜୀବନ ପଡ଼ିଛି। ବାବା ମାଙ୍କୁ ଖୁସି କରିବା ପାଇଁ ଟଙ୍କା ତ ବାହାର କରିବାକୁ ହବ।
ସେ ଉଠିଲା, ଟୋପି ବାହାର କଲା ଆଉ ସେ ଟୋପିରୁ ଟଙ୍କା ବାହାର କରିବା ଆରମ୍ଭ କରିଦେଲା। ଧୀରେ ଧୀରେ ଟଙ୍କାର ଗଦା ହେଇଗଲା ଆଉ ଦେଖୁ ଦେଖୁ ସେ ଛୋଟ ହେଇ ଚାଲିଲା। ଯେତେବେଳେ ତାକୁ ଲାଗିଲା ଟଙ୍କା ବହୁତ ଗଦା ହେଇଗଲାଣି, ସେ ଟୋପିକୁ ରଖିଦେଲା ଆଉ ବେଡ୍‌କୁ ଚଢ଼ିବାକୁ ଲାଗିଲା। ହେଲେ ସେ ଏତେ ଛୋଟ ହେଇଯାଇଥିଲା ଯେ ସେ ବେଡ୍‌କୁ ଚଢ଼ି ପାରିଲାନି। ଆଉ ସେ ଅନୁଭବ କଲା ଯେ ତାର ହାଇଟ୍ ଆବଶ୍ୟକ ଠାରୁ ବେଶୀ ଛୋଟ ହେଇଯାଇଛି। ସେ ନିଜକୁ ଦେଖି କାନ୍ଦିବାକୁ ଲାଗିଲା। ଏଇଥିପାଇଁ ତ କୁହନ୍ତି, ଆମେ ଦରକାର ଠାରୁ ବେଶୀ ଚାଲାକି ଦେଖାଇବା ଉଚିତ ନୁହେଁ।
ଶୀଘ୍ର ଆସ ସାଇନି, ସାସା, ତମେ ଏତେ ଧୀରେ କାହିଁକି ଆସୁଛ?
ଜେଜେ, ତମେ ତ ଠେକୁଆ ଭଳି ଦୌଡୁଛ।
ଆମେ ତମ ସାଙ୍ଗରେ ଦୌଡ଼ି ପାରୁନୁ।
ହଉ ହଉ, ଆସ, ସେ ବେଞ୍ଚରେ ଟିକେ ବସି ପଡ଼ିବା।
ତମେ ଏତେ ସୁସ୍ଥ ସବଳ କେମିତି ଅଛ ଜେଜେ?
ତମେ କିଛି ମ୍ୟାଜିକ୍ ମେଡିସିନ ଖାଉଛ?
ହଁ, ମୁଁ କିଛି ଚମତ୍କାରୀ ଔଷଧ ଖାଉଛି। ସେ କଥା ତମେ ଶୁଣିବାକୁ ଚାହୁଁଛ? ତାହେଲେ ମୁଁ ତମକୁ ଗୋଟିଏ କାହାଣୀ କହୁଛି।
ଇଏ, କାହାଣୀ ଶୁଣିବା।
ଜଣେ ସ୍ତ୍ରୀ ଲୋକ ଥିଲା, ଯିଏକି ଜଣେ ଧନୀ ଲୋକକୁ ବାହା ହେଇଥିଲା। ତା ପାଖରେ ଜୀବନର ସମସ୍ତ ସୁଖ ସୁବିଧା ଥିଲା ଆଉ ଗୁଡ଼ାଏ ଚାକର ବାକର ଥିଲେ। ସେମାନେ ତା ପାଇଁ ଭଲ ଭଲ ଖାଇବା ଆଣୁଥିଲେ। ସିଏ ତା ଘରୁ କେବେ ବି ବାହାରକୁ ବାହାରୁ ନଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦିନେ ସେ ସ୍ତ୍ରୀ ଲୋକଟି ରୋଗରେ ପଡ଼ିଗଲା। ତା ସ୍ୱାମୀ ସବୁ ପ୍ରକାର ଚେଷ୍ଟା କଲା। ସିଏ ସବୁ ଡକ୍ଟରମାନଙ୍କୁ ଡକେଇଲା, କିନ୍ତୁ କିଛି କାମ ଦେଲାନି। ଦିନେ ସେ ଧନୀ ଲୋକଟି ପଶ୍ଚିମ ଦେଶର ଜଣେ ବିଜ୍ଞ ଲୋକଙ୍କୁ ଡକେଇଲା।
ଆପଣଙ୍କ ସ୍ତ୍ରୀର କ'ଣ ଅସୁବିଧା ହେଇଛି ସାର୍?
ଏକଥା ଆପଣ ମୋତେ କୁହନ୍ତୁ ସାର୍। ଏବେ ଯାଏଁ ମୋତେ କେହି ବି କିଛି କହିପାରୁନାହାନ୍ତି।
କ'ଣ ହେଇଛି ସାର୍? କ'ଣ ହେଇଛି ଅସୁବିଧା କୁହନ୍ତୁ।
ମତେ କୁହନ୍ତୁ, ଆପଣଙ୍କ ସ୍ତ୍ରୀ କଠିନ ପରିଶ୍ରମ କରୁଛନ୍ତି କି?
ଜମା ନୁହଁ ସାର୍। ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ କିଛି ଅଛି। ତାକୁ ତ କପ୍ଟିଏ ବି ଉଠେଇବାକୁ ପଡୁନି। ସବୁ କିଛି ତା ବେଡ୍ ଉପରେ ହିଁ ତାକୁ ମିଳିଯାଉଛି। କଥାଟା କିଛି ସିରିୟସ୍ ଅଛି କି ସାର୍?
ନା, ଜମା ସିରିୟସ୍ କଥା ନୁହଁ। ଏମିତିକି ସମାଧାନ ମଧ୍ୟ ଆପଣଙ୍କ ଘରର ଡାହାଣ ପାଖରେ ଅଛି।
ସତରେ? କିନ୍ତୁ ସେଟା କ'ଣ?
ସେ ଆମ୍ବ ଗଛଟା ଦେଖୁଛନ୍ତି ନା? ତାଙ୍କୁ ଆପଣ କୁହନ୍ତୁ, ସିଏ ଯାଇ ସେ ଗଛଟିକୁ ଛୁଇଁ ପୁଣି ଫେରି ଆସନ୍ତୁ।
ସତରେ? କେବଳ ଏତିକି?
ହୁଁ, ସେ ଗଛଟା ଚମତ୍କାରୀ। ଆପଣ ଦେଖିବେ, ତାଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରତିଦିନ ସେଠିକୁ ଯିବାକୁ ପଡ଼ିବ 3 ସପ୍ତାହ ପାଇଁ। ତାପରେ ଦେଖିବେ।
ହଉ ଡିଅର ୱାଇଫ୍, ତମେ କ'ଣ କହୁଛ?
ହଁ, ମୁଁ କରିବି।
ଓକେ ସାର୍, ଆମେ ଆମ୍ବ ଗଛର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବୁ।
ଓହୋ, ଚାଲିବାଟା କେତେ କଷ୍ଟ। ଓଃ, ଶେଷରେ କରିଦେଲି। ଓଃ ଓଃ ଓଃ, କି ତାଜା ପବନ! ଆଉ ସକାଳୁ ଚଢ଼େଇମାନଙ୍କର କି ସୁନ୍ଦର ଗୀତ ଶୁଭୁଛି।
ଏଇଭଳି ଭାବେ ସ୍ତ୍ରୀ ଲୋକଟି ଆମ୍ବ ଗଛର ଆଶୀର୍ବାଦ ନେବାକୁ ସବୁଦିନ ଆସିଲା 3 ସପ୍ତାହ ପର୍ଯ୍ୟନ୍ତ। ଦିନକୁ ଦିନ ତାକୁ ଟିକେ ଭଲ ଲାଗିଲା। 3 ସପ୍ତାହ ସରିଲା ବେଳକୁ ସିଏ ଉପରକୁ ଦୌଡ଼ି ଦୌଡ଼ି ଯାଇପାରୁଥିଲା।
ଆପଣ ଯାଦୁଗର ସାର୍, ସତରେ ସେ ଗଛର ଚମତ୍କାରୀ ଶକ୍ତି ଅଛି।
କିନ୍ତୁ ସାର୍, ଏଇଟା ଗଛର ଚମତ୍କାର ନୁହଁ। ଏଇ ଚମତ୍କାରଟା ହେଲା ଏକ୍ସରସାଇଜର, ଯୋଉଟା ଆପଣଙ୍କ ସ୍ତ୍ରୀଙ୍କୁ ଦରକାର ଥିଲା।
ଜାଣିଲ ମୁଁ କୋଉ ଚମତ୍କାରୀ ଔଷଧ ଖାଉଛି?
ଏକ୍ସରସାଇଜ।
ହଁ, ସବୁଦିନ ଯଦି ବ୍ୟାୟାମ କରିବ, ତମେମାନେ ସୁସ୍ଥ ଆଉ ସବଳ ରହିବ ମୋରି ପରି।
ମା, ମା, ଅଦୃଶ୍ୟ ସାହାଯ୍ୟକାରୀ ମାନେ କ'ଣ?
ଓ, ରହ ଟିକେ ରହ, ମୁଁ କାମ କରୁଛି ପରା। ହଉ, ଏବେ କହ, ଅଦୃଶ୍ୟ ସାହାଯ୍ୟକାରୀ। ସେମାନଙ୍କ କଥା ତମେ ଶୁଣିଛ ନା?
ହଁ।
ହଁ।
ପିଲାଏ, ଆମେ ଯେତେବେଳେ କିଛି କାମ କରୁ, ସେଥିରେ ବହୁତ ଲୋକଙ୍କର ସହଯୋଗ ରହିଥାଏ। ଆମେ ସେମାନଙ୍କୁ ନୋଟିସ୍ କରିନଥାଉ, କିନ୍ତୁ ସେମାନଙ୍କ ସାହାଯ୍ୟ ବିନା କିଛି ବି ହେଇପାରିବନି। ଯେମିତି ଆମ ଡ୍ରାଇଭର, ସିକ୍ୟୁରିଟି ଗାର୍ଡ, ଆମ ରୋଷେଇଆ। ସେମାନେ ଯଦି ଆମକୁ ସାହାଯ୍ୟ ନ କରିବେ, ଆମକୁ ଆମ କାମ କରିବା କଷ୍ଟକର ହେଇଯିବ। ତେଣୁ ଆମକୁ ସବୁବେଳେ ଏ ଲୋକମାନଙ୍କୁ ତାଙ୍କ କାମ ପାଇଁ ସାବାସୀ ଦେବା ଉଚିତ।
ହଁ ମା।
ହଁ ମା।
ତମେ ଜାଣିଛ, ଜଣେ ଅଦୃଶ୍ୟ ସାହାଯ୍ୟକାରୀ ବିଷୟରେ ମୋ ପାଖରେ ଗୋଟିଏ ମଜାଦାର କାହାଣୀ ଅଛି। ଶୁଣ, ମୁଁ ତମକୁ କହୁଛି।
ଇଏ କାହାଣୀ ଶୁଣିବା।
ଏ ଘଟଣାଟି ଗୋଟିଏ ଆର୍ଟ ଗ୍ୟାଲେରୀରେ ଘଟିଥିଲା। ସେଇଟା କ'ଣ ତମେ ଜାଣିଛ? ଏମିତିକା ଜାଗା ଯୋଉଠି ଗୁଡ଼ାଏ ପେଣ୍ଟିଂ କାନ୍ଥରେ ଝୁଲା ଯାଇଥାଏ। ଲୋକମାନେ ସେମାନଙ୍କୁ ଦେଖିବାକୁ ଯାଆନ୍ତି ଏବଂ ପ୍ରଶଂସା କରନ୍ତି। ଏ ଆର୍ଟ ଗ୍ୟାଲେରୀଟା ବହୁତ ଲୋକପ୍ରିୟ ଥିଲା। ଲୋକମାନେ ବହୁତ ଦୂରରୁ ସେ ପେଣ୍ଟିଂ ସବୁ ଦେଖିବାକୁ ଆସନ୍ତି। ହେଲେ ସବୁଠୁ ସୁନ୍ଦର ପେଣ୍ଟିଂ ହେଲା ଗୋଟିଏ ରାଜକୁମାରୀର। ଏଇଟା ଗୋଟେ ବଡ଼ ପେଣ୍ଟିଂ ଥିଲା, ଆଉ ସେ ରାଜକୁମାରୀକି ଖୁବ୍ ସୁନ୍ଦର ଭାବରେ ଅଙ୍କାଯାଇଥିଲା। ଲୋକମାନେ ଖୁସି ହେଇଯାଉଥିଲେ କେତେ ନିଖୁଣ ଭାବରେ ସେ ପେଣ୍ଟିଂଟି ଅଙ୍କାଯାଇଛି ବୋଲି। ଏ ପେଣ୍ଟିଂଟି ପ୍ରକୃତରେ ସ୍ପେଶିଆଲ ଥିଲା, କିନ୍ତୁ ସେ ପେଣ୍ଟିଂର କିଛି ଚମତ୍କାରୀ ଶକ୍ତି ଅଛି ବୋଲି ପ୍ରାୟତଃ ଲୋକେ ଜାଣିନଥିଲେ। ପ୍ରତିଦିନ ରାତିରେ ସମସ୍ତେ ଚାଲିଗଲା ପରେ ଏ ପେଣ୍ଟିଂଟି ଜୀବନ୍ତ ହୁଏ ଏବଂ କଥା କୁହେ। ଏହା ତ ଏକ ଅଦ୍ଭୁତ ଜିନିଷ ହେଇପାରିଥାନ୍ତା, କିନ୍ତୁ ଏଥିରେ ଗୋଟେ ଅସୁବିଧା ଥିଲା। ପେଣ୍ଟିଂରେ ଥିବା ରାଜକୁମାରଟି ବହୁତ ଉଦ୍ଧତ ଏବଂ ନିଷ୍ଠୁର ଥିଲା, ଯାହାକି ପେଣ୍ଟିଂରୁ ଜଣାପଡ଼ୁନଥିଲା।
ବହୁତ ଥକିଗଲିଣି। ଦିନ ସାରା ଲୋକମାନଙ୍କ ପାଇଁ ଠିଆ ହେଇ ରହିଛି। ବର୍ତ୍ତମାନ ମୁଁ ଫ୍ରି ହେଇଗଲି, ଏବେ ଆରାମ କରିବି। ସମସ୍ତେ ଚାଲିଗଲେଣି, ଏବେ ଏଠି କେତେ ନୀରବତା ଓ ଶାନ୍ତି ଅଛି। ଆରେ, ସେଟା କ'ଣ? ଆହ, ଏଇଟା ତ ପୁରୁଣା ଲ୍ୟାମ୍ପ। ଠିକ୍ ଅଛି, ତୋ ପାଇଁ ଏଇଟା ହିଁ ଠିକ୍ ଅଛି। ଯାହାହେଲେ ବି ତୁ ମୋ ପାଇଁ କେତେ ପ୍ରସିଦ୍ଧି ଲାଭ କରୁଛୁ।
ତମେ କ'ଣ କହିବାକୁ ଚାହୁଁଛ?
ଏକଥା କିଏ କହିଲା? ଏକଥା କିଏ କହିଲା?
ତମେ ଜଣେ ହିଁ ଖାଲି କଥା କହିପାରୁଛ। ତମେ ଏତେ ଗର୍ବ କରିବା ଉଚିତ ନୁହଁ।
କିନ୍ତୁ ମୁଁ ଠିକ୍ କହୁଛି। କହୁନି କି? ମୁଁ ନଥିଲେ ତତେ କିଏ ଦେଖନ୍ତା? କେବଳ ମୋ ପାଇଁ ବୋଲି ତୁ ପ୍ରସିଦ୍ଧି ଲାଭ କରୁଛୁ।
ମୁଁ ଗୋଟେ ମାଷ୍ଟରପିସ୍ ନ ହେଇପାରେ ରାଜକୁମାରୀ, କିନ୍ତୁ ମୋର ବି ଗୋଟେ ନିଜର ମହତ୍ଵ ଅଛି।
ହଁ, ମହତ୍ଵ?
ମତେ ଲାଗୁଛି ମୋର ମହତ୍ଵ କଣ ତମକୁ ଦେଖେଇବାକୁ ପଡ଼ିବ। ଏଥିପାଇଁ ମତେ ତମକୁ ପ୍ରମାଣ ଦେବାକୁ ପଡ଼ିବ।
ମତେ ବିରକ୍ତ କରନି ଲ୍ୟାମ୍ପ, ମୋର ଏବେ ଶୋଇବା ଟାଇମ୍ ହେଇଗଲାଣି। Good night.
ତା ପରଦିନ ସନ୍ଧ୍ୟାରେ ଲ୍ୟାମ୍ପଟି ଏମିତି କିଛି କଲା ଯାହା ବିଷୟରେ ରାଜକୁମାରୀ ଚିନ୍ତା କରିନଥିଲେ।
କି ସୁନ୍ଦର ପେଣ୍ଟିଂ ଇଏ! ସେ ଲାଇନ ଗୁଡାକ ଦେଖିଲ, କେତେ ବଢିଆ କାମ ହେଇଛି।
କିନ୍ତୁ ଏଇଟା ଅନ୍ଧାର ଦିଶୁଛି। ସେମାନେ ଯଦି
ହ୍ୟାଲୋ ସାର୍, ସାର୍।
କଣ ହେଲା ସାର୍?
ଏଠି ଏତେ ଅନ୍ଧାର କାହିଁକି ହେଇଛି? ଲାଇଟ୍ ଜଳେଇ ଦଉନାହାନ୍ତି।
ଓ, ମତେ ଲାଗୁଛି ମୁଁ ଭୁଲି ଯାଇଛି ବୋଧେ। ମୁଁ ଏବେ ଯାଇ ଦେଖୁଛି।
ଲାଗୁଛି ଲ୍ୟାମ୍ପଟା ଖରାପ ହେଇଗଲାଣି। ବେକାର ଲ୍ୟାମ୍ପ। ଚାଲ ଆମେ ଆଉ କୋଉଠିକି ଯିବା।
ହଁ, ଏଠି ଠିଆ ହେଇ ଆଉ କିଛି ଲାଭ ନାହିଁ।
ଆଉ ଦିନ ପରେ ଦିନ ଏମିତି ହେବାକୁ ଲାଗିଲା। ସବୁଦିନେ ଗୋଟିଏ ଗୋଟିଏ ନୂଆ ବଲ୍ ଆସୁଥିଲା, କିନ୍ତୁ ଲ୍ୟାମ୍ପଟି ଜଳିବାକୁ ମନା କରୁଥାଏ।
ଲ୍ୟାମ୍ପ, ଲ୍ୟାମ୍ପ, ମୋ ପାଖକୁ ଆଉ କେହି ବି ଆସୁନାହାନ୍ତି।
ମୁଁ ଆଶା କରୁଛି ତମେ ବୁଝି ଯାଇଥିବ ଯେ ପ୍ରତିଟି ଜିନିଷର କିଛି ନା କିଛି ମହତ୍ଵ ଅଛି।
ବୁଝିଗଲି, ବୁଝିଗଲି। I'm sorry.
ଓ, ସେପଟେ ଦେଖ, କେତେ ସୁନ୍ଦର ହେଇଛି।
ଚାଲ ସେଠାକୁ ଯିବା।
ତା ମାନେ ଲ୍ୟାମ୍ପଟି ହେଲା ଅଦୃଶ୍ୟ ସାହାଯ୍ୟକାରୀ।
ଯେମିତି ଆମ ଲ୍ୟାମ୍ପଟି ଏଇଠି ଅଛି। Thank you lamp. Hi, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।